କାଇଁ ଏଡ଼େ ଜୋର ପାଟି କରୁଥିଲ?
ଅଜା।
ବୋଲ।
ଏ ଅଜା।
ଅଜା, ଆଉ ତୋ ବୋପା କିଏ ରେ?
ଅଜା।
ଏ କସିଆ।
ଓ।
କଣ କହିଲା ଗୋଟେ ଗୋରାଟା ହଉଥିଲା? କୋଉଠି ହଉଥିଲା?
ହଁ ପରା।
କୋଉଠି ହଉଥିଲା ବେ, କହ।
ଆରେ ଅଜା, ଦେଖୁନ, ଦିଟା ସଳଖ ସୁନ୍ଦର ଭେଣ୍ଡିଆ ଆସି ଆମକୁ ବିନା କଉଡ଼ିର ଦୁଗ୍ଧ ମାଗୁଛନ୍ତି।
ହୁଁ। ବିନା କଉଡ଼ି?
ହଁ ପରା।
ହଁ ପା ଅଜା।
କଣ ପାଇଁକା?
ତମେ କହିଲ ଅଜା, ବିନା କଉଡ଼ିରେ ଆମେ ଦୁଗ୍ଧ ଦେଇଥାନ୍ତୁ?
କଣ କରିବି?
ବିନା କଉଡ଼ିର ଦୁଗ୍ଧ ମାଗୁଛନ୍ତି।
ବିନା କଉଡ଼ିର ଦୁଗ୍ଧ ମାଗୁଛନ୍ତି?
ହଁ ପା ଅଜା। ଜାଣିଛ ଅଜା, ଡଉଲ ଡାଉଲ ଚେହେରା, କଳା ଭେଣ୍ଡିଆଟା ଟିକେ ଧୀର ସ୍ଥିର ଜଣା ପଡୁଥିଲା।
ବୋଲ। ହଁ।
ହେଲେ ସେ ଗୋରା ଭେଣ୍ଡିଆ କହନା କହନା ଲୋ ଅଜା, ଆମ ଉପରେ ରାଗିକି ପୁରା ପଞ୍ଚମ।
ଫ ଫ।
କଣ କହିଲା ଜାଣିଛ?
ହଁ।
କହିଲା, ତୁମ ଏ ଦୁଗ୍ଧ ଭାଣ୍ଡର ସବୁ ଦୁଗ୍ଧ ରକତ ହୋଇଯିବ। ହଁ ପରା।
ରକତ?
ହଁ।
ଅଜା।
ହେଇଲୋ।
ଅଜା, ତୁ ବି ତାଙ୍କ କଥାକୁ ବିଶ୍ୱାସ କରୁଛୁ?
ଆରେ ହେଇ, କଣ କହିଲୁ? ଜଣେ କଳା
ହଁ।
ଆଉ ଜଣେ ଗୋରା?
ହଁ ଅଜା।
ହଁ ଅଜା।
ଆରେ ଏମାନେ ଆଉ ସେମାନେ ନୁହନ୍ତି ତ?
ଅଜା, ତୁ କଣ ତାଙ୍କ କଥାକୁ ବିଶ୍ୱାସ କରୁଛୁ? ସିଏ ପରା କଣ ସାଧୁ ସନ୍ଥ ନା ଦେବତା ହେଇଛନ୍ତି?
ଆରେ ନାଇଁ,
ଆରେ, ସିଏ ଦି ଜଣ ପା କର୍ମ ଠକ।
ଏ କଥା ନୁହେଁ ରେ ରାସିଆ।
ଆରେ, ମାଗି ଯାଚି ଚଳିବା ତାଙ୍କର କାମ।
ହଁ, ତୋ କଥା ସତ ଯେ, ହେଲେ ମତେ କାହିଁ ଟିକେ ସନ୍ଦେହ ହଉଛି।
ଆଉ କଣ ନା?
ଆରେ
ଅଜା।
ଦେଖିଦେଲୁ ବା, ଦେଖିଦେ ବା, ଆ ମୋର କାହିଁ ଟିକେ ସନ୍ଦେହ ହଉଛି ବା, ଟିକେ ଦେଖ।
ଅଜା, ଦେଖୁଛି ଦେଖୁଛି।
ଆରେ କଣ?
ଅଜା, ଆରେ ରକତ ହେଇଯାଇଛି ରେ। ଏ ଅଜା।
ଅଜା, ଇଏ ତ ରକତ।
ଆଁ?
ଏ କଣ ହେଲା ଅଜା? ଅଜା, ଏ ରକତ ହେଇଯାଇଛି।
ଏଇଟା ରକ୍ତ ତ।
ଅଜା।